ଜର୍ଜରିତ ଯନ୍ତ୍ରଣାରେ ଛଟପଟ ନିତ୍ୟାନନ୍ଦ। ଜୀବନରେ କେତେବେଳେ ଯେ ବଡ଼ ଧରଣର ଝଡ଼ ମାଡ଼ି ଆସେ, ତାହା ମଧ୍ୟ ନ କହିବା ଭଲ। ସେହିପରି ଜଣେ ବ୍ୟକ୍ତିକୁ ନେଇ ଆମର ଏହି ବିଶେଷ ରିପୋର୍ଟ, ଯନ୍ତ୍ରଣାରେ ଛଟପଟ ନିତ୍ୟାନନ୍ଦ। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତର କୃଷ୍ଣଚନ୍ଦ୍ର ରଣାଙ୍କ ପୁଅ ନିତ୍ୟାନନ୍ଦ ରଣାଙ୍କ ଦୁଃଖ ଯନ୍ତ୍ରଣା ଛଟପଟର ଅନୁଭୂତି ଲାଗିଛି ଆମ ହାତରେ। ନିତ୍ୟାନନ୍ଦଙ୍କ ପ୍ରଥମ ପତ୍ନୀଙ୍କ ଦେହାନ୍ତ ପରେ ଦ୍ୱିତୀୟ ବିବାହ ଧର୍ମଶାଳା ଥାନା କଣ୍ଟିଗଡ଼ିଆ ଗ୍ରାମର ଘନଶ୍ୟାମ ରଣାଙ୍କ ଝିଅ ବୀଣାପାଣିଙ୍କ ସହ ହୋଇଥିଲା। ଆଉ ବିବାହର ଠିକ୍ 4 ମାସ ପରେ ପାରିବାରିକ କଳହକୁ କେନ୍ଦ୍ର କରି ଶ୍ୱଶୁର ଘରେ ଲୋକେ ନିତ୍ୟାନନ୍ଦଙ୍କୁ ଦିନେ ଡାକି କିରୋସିନ ଢାଳି ନିଆଁ ଲଗାଇ ଦେଇ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ହେଲେ କଥାରେ ଅଛି, ଭଗବାନ ଯାହାକୁ ସାହା ହେବେ ତାକୁ କିଏ ମାରିପାରିବ?
ପାରିବାରିକ କଳଙ୍କକୁ ନେଇକି ଶ୍ୱଶୁର ଘର ଲୋକ ଡକେଇ ହକେଇ ମୋତେ ଏ ଅବସ୍ଥା କରିଥିଲେ। ଗାଁ ସାହି ଭାଇ ପଡ଼ିଶା କଲେକ୍ସନ୍ କରିକି ମୋତେ ଭଲ କରିଥିଲେ, ପଇସା କିଛି ଆର୍ଥିକ ସାହାଯ୍ୟ କରିକି। ମେଡ଼ିକାଲରୁ ସୁସ୍ଥ ହେଲା ପରେ ଡିସଚାର୍ଜ ହେଇ ଆସି ଘରେ ମୁଁ ପଡ଼ି ରହିଛି। ମା' ମୋର ବିଧବା ମା' ମୋର ଭର୍ତ୍ତାରେ ଆମେ ମା' ପୁଅ ଚଳୁଛୁ। ଭଙ୍ଗା କୁଡ଼ିଆରେ ପଡ଼ି ରହିଛୁ। ଆମେ ନିବେଦନ କରୁଛୁ ସରକାରଙ୍କୁ କି ଜିଲ୍ଲାପାଳଙ୍କୁ, ଏଇ ଯେ ଆମ ଦୁଃଖ କିଛି କି ଅସହାୟ ଭତ୍ତା କି ଇନ୍ଦିରାଆବାସ ଫିନ୍ଦିରାବାସ ଗୋଟେ କରିକି ଆମର ଚଳିବା ତ ପୁରା କଷ୍ଟ ହୋଇପଡ଼ିଛି। ମା' ପୁଅ ନହେଲେ ଆମେ ଜୀବନ ହାରିବୁ। ଏ ଆଉ କେମିତି ସରକାର ଟିକେ ଦୃଷ୍ଟି ଦିଅନ୍ତୁ। କେତେ ଦୁଃଖ କଷ୍ଟ ଆଉ ଜୀବନରେ ବହୁତ କରି ସହିଲୁଣୁ। ଯାହାର ଅଛି ଅଛି, ଯାହାର ନାହିଁ ଦେଖନ୍ତୁ ଭଙ୍ଗା ଚାଳ ଘର, କିଛି ନାହିଁ କିଛି ବି। ସରକାର ଟିକେ ଦୃଷ୍ଟି ଦିଅନ୍ତୁ, ଆମେ ବଞ୍ଚିଛୁ ଆଜି ପର୍ଯ୍ୟନ୍ତ। ସରକାରକୁ ନିବେଦନ କରୁଛୁ, ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ, ଆମ ଆଡ଼େ ଟିକେ ଦୃଷ୍ଟି ଦିଅ। ଏ ଅସହାୟ କି ଅକର୍ମା ନିକର୍ମା ଆମେ ସବୁ ପଡ଼ି ରହିଛୁ। ମୋତେ ଗୋଟେ ଭିନ୍ନକ୍ଷମ ଭତ୍ତା କରିଦେଲେ ମୁଁ ଚିର ଉପକୃତ।
ତେବେ ନିତ୍ୟାନନ୍ଦ ଜୀବନ ମରଣ ସହ କଟକ ବଡ଼ ମେଡିକାଲରେ ମୃତ୍ୟୁ ସହ ପ୍ରାୟ ଏକ ମାସ ସଂଘର୍ଷ କରି ଘରକୁ ଫେରିଥିଲେ ସତ, ହେଲେ ଶରୀରର 90% ପୋଡ଼ିଯାଇଥିବାରୁ ସାରା ଜୀବନ ଅକର୍ମଣ୍ୟ ହୋଇ ଘରେ ପଡ଼ି ରହିଲେ। ଗୋଟେ ପଟେ ନିରୀହ ବିଧବା ମାର ଦୁଃଖ ସହ ନିଜ ମନର କୋହ କଷ୍ଟ ଯନ୍ତ୍ରଣା ନିତ୍ୟାନନ୍ଦଙ୍କୁ ଆହୁରି ଦ୍ୱିଗୁଣିତ କରିଦେଇଛି। ଏପଟେ ଭଙ୍ଗା ଘରେ ମା ଓ ପୁଅ ଦିନ କାଟୁଥିବା ବେଳେ ମାର 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତାରେ ଦୁଇ ଜଣ ନିର୍ଭରଶୀଳ। ଆଉ ଶରୀର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାରୁ କାମ କରିବାକୁ ମଧ୍ୟ ଅକର୍ମଣ୍ୟ ନିତ୍ୟାନନ୍ଦ।
ପୁଅ ତା ଶ୍ୱଶୁର ଘର ଲୋକ ଏ କଳି ଝଗଡ଼ା ନାଗିଥିଲେ, ତାକୁ ପୋଡ଼ି ଦେଇଛନ୍ତି ଡାକି ହାକି ନେଇକି। ଆସି ବର୍ଷେ ହେଲାଣି। କଟକ ମେଡ଼ିକାଲରେ ମାସେ ରହିଲା, ଆଉ ସେଇଠୁ ଭଲ କରିକି ଆଣିନୁ। ଏଇ ଅଷ୍ଟମୀ 2 ଦିନ ଥିଲା ତ ପୋଡ଼ି ଦେଇଛନ୍ତି, ଆଉ ସଂକ୍ରାନ୍ତି ଦିନ। ଆଉ ସରକାରକୁ କ'ଣ କହିମୁ? ଆମେ ବହୁତ କଷ୍ଟରେ ମା ପୁଅ ଚଳୁଛୁ। ତାର ଗୋଟିଏ ଝିଅ 5 ବର୍ଷର, ଆଉ ତା ଆଗ ସ୍ତ୍ରୀରେ ସେ ଝିଅଟି ତାକୁ ପଛରେ ଆଣିଥିଲା। ଆଉ ଇଏ ଏମିତି ଡାକି ହାକି ନେଇ ପୋଡ଼ି ଦେବାରୁ ସିଏ ତା ବାପ ଘର ପାଖରେ ଅଛି। ଆମେ ମା ପୁଅ ବହୁତ କଷ୍ଟରେ ଚଳୁଛୁ। ପୁଅ କିଛି କରିପାରୁନି କହିମି। ବହୁତ ଅବସ୍ଥା ହଇରାଣରେ ଚଳୁଛୁ। ଆଉ ସରକାରକୁ ଟିକେ ନିବେଦନ କରୁଛୁ, ଆଉ ଟିକେ ଆମକୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଆଉ ଏଇ ଜିଲ୍ଲାପାଳକୁ କରୁଛୁ। ଆଉ କ'ଣ କରିମୁ, କେମିତି ଚଳିମୁ? ଆଉ ଏଇ ପଇସା କେତେ ପାଇମୁ, ସେଇଥିରେ ମା ପୁଅ ଚଳିମୁ।
ଏପଟେ ଯନ୍ତ୍ରଣା ଓ ପୋଡ଼ାଜଳା କଷ୍ଟରୁ ମୁକ୍ତି ପାଇଁ ଦିନେ ଔଷଧ ଖାଇଲେ ଆର ଦିନକୁ ଉପାସ। କାରଣ ଅର୍ଥର ଅଭାବ ଏଠି କରିଦେଇଛି ରୋଗ ଯନ୍ତ୍ରଣାକୁ ଦୁଇଗୁଣ। ଏପଟେ ନିତ୍ୟାନନ୍ଦ ଆଉ ତାଙ୍କ ମା ସରକାର ଓ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଆକୁଳ ନିବେଦନ କରି କହିଛନ୍ତି ଯେ ମୋ ପୁଅକୁ ଭିନ୍ନକ୍ଷମ ଭତ୍ତା ସହ ଆର୍ଥିକ ସହାୟତା ପ୍ରଦାନ କରିବାକୁ। ତେବେ ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ ଯେ ନିତ୍ୟାନନ୍ଦଙ୍କୁ ଉପଯୁକ୍ତ ସାହାଯ୍ୟ କରି ତା ପରିବାରକୁ ଏପରି କଷ୍ଟ ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ। ଦେଖିବାକୁ ବାକି ରହିଲା କେବେ ପାଉଛି ନିତ୍ୟାନନ୍ଦ ସରକାରୀ ସାହାଯ୍ୟ। Bureau report, fast news.